ମୋ ପ୍ରିୟମାନେ, ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଦୁଃଖରେ ଅଛନ୍ତି ଅଥବା ପ୍ରଶ୍ନ ଅଛନ୍ତି, ଅଥବା ଘରେ କୌଣସି ପରିସ୍ଥିତି ବିପରୀତ ମାତ୍ରାରେ ବହୁତ ଭୟାବହ ଦେଖାଯାଉଛି? ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହେଇଯିବ। କିପରି ବୋଲି ଭାବୁଛନ୍ତି? ପରମେଶ୍ୱର ଏଫିସୀୟ 5:21ରେ କହୁଛନ୍ତି, ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ପ୍ରଥମେ ଆମ୍ଭମାନଙ୍କୁ ଶାନ୍ତି ଓ ବୁଝାମଣା ହେବାକୁ ପଡ଼ିବ। ଘରେ କିଛି ଲୋକମାନେ କହନ୍ତି, ମୁଁ ବଡ଼ ଅଟେ, ତୁମେମାନେ ମୋହର କଥା ଶୁଣି ମୋହର ବଶରେ ରହିବାକୁ ପଡ଼ିବ। ଠିକ୍ ସେହିପରି ସମୟରେ ଅନ୍ୟମାନେ କହନ୍ତି, ନାହିଁ, ଆମେମାନେ ବଶରେ ରହିପାରିବ ନାହିଁ, ତୁମକୁ ଆମର କଥା ମାନିବାକୁ ପଡ଼ିବ। ଅନେକ ସମୟରେ ସ୍ୱାମୀମାନେ ନିଜକୁ ବଡ଼ ଭାବି ସେମାନେ ବାକ୍ୟ ଅନୁସାରେ ନିଜ ସ୍ତ୍ରୀମାନଙ୍କୁ ଦେଖାଇ କୁହନ୍ତି, ମୁଁ ସ୍ୱାମୀ ଅଟେ, ତୁମେ ମୋହର ବଶରେ ରୁହ। କିନ୍ତୁ ସ୍ତ୍ରୀମାନେ କୁହନ୍ତି, ନାହିଁ, ମୁଁ ରହିପାରିବି ନାହିଁ। ଏହିପରି ଅନେକ ପ୍ରକାରର ଝାମେଲା ଝଗଡ଼ା ପରିବାର ଦେଖାଯାଇଥାଏ। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମ୍ଭେମାନେ ଜ୍ଞାନ ବାଣ୍ଟିଥାଉ, ବୁଦ୍ଧି ଦେଇଥାଉ, କହିଥାଉ କି ମୁଁ ସବୁ କିଛି ଜାଣିଛି, ତୁମେ ମୋହର କଥାକୁ ଶୁଣ। କିନ୍ତୁ ଅନେକ ସମୟରେ ଆମ୍ଭମାନଙ୍କୁ ଯଦି ପୁଅ ଝିଅମାନେ ମଧ୍ୟ କୌଣସି ଶିକ୍ଷା ଦିଅନ୍ତି, କୌଣସି ପରାମର୍ଶ ଦିଅନ୍ତି, ଯଦି ତାହା ବାଇବଲ ଆଧାରିତ ବିଷୟ ଅଥବା ଉଚିତ ବିଷୟ ଅଟେ, ତେବେ ଆମ୍ଭେମାନେ ସେମାନଙ୍କର ଲେସନକୁ, ଶିକ୍ଷାକୁ, ପରାମର୍ଶକୁ ଯାହା ସେମାନେ କୁହନ୍ତି ସେଗୁଡ଼ିକୁ ସର୍ବଦା ଯେ ଅଗ୍ରାହ୍ୟ କରିବା ତଦ୍ରୂପ କେବେ ନ ହେଉ। କିନ୍ତୁ ଆମ୍ଭେମାନେ ସେମାନଙ୍କ କଥାକୁ ଶୁଣିବା ଦରକାର, ବୁଝିବା ଦରକାର। ଯଦି ତାହା ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଉଚିତ ଅଟେ, ଠିକ୍ ଅଟେ, ତେବେ ଆମ୍ଭେମାନେ ତାହାକୁ ମାନିବା ଦରକାର, ବୁଝିବା ଦରକାର। ପୁଣି ପୁଅ ଝିଅମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯଦି ପିତାମାତାଙ୍କର କଥା ଗୁଡ଼ିକ, ସେମାନଙ୍କ ଆଜ୍ଞା ଗୁଡ଼ିକ ବାଇବଲ ଅନୁମୋଦିତ ଅଟେ, ତେବେ ନିଶ୍ଚୟ ଆମ୍ଭେମାନେ ତାହାକୁ ପାଳନ କରିବା ଉଚିତ ଅଟେ। ନେତାମାନଙ୍କୁ ଜମା ଏହିପରି କେବେ ନ କହିବା ଦରକାର ଯେ ମୁଁ ନେତା ଅଟେ, ତୁମ୍ଭମାନଙ୍କୁ ମୋହର ସମସ୍ତ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ସେହିପରି ନୁହେଁ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭମାନଙ୍କ ଆଜ୍ଞା ବାକ୍ୟ ଆଧାରିତ ନୁହେଁ, ତେବେ ଆମ୍ଭେମାନେ କାହାରିକୁ ଜବରଦସ୍ତ କରିପାରିବା ନାହିଁ। ଠିକ୍ ସେହିପରି ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଯେ ପରସ୍ପରର ମଧ୍ୟ ବଶୀଭୂତ ହୋଇ ରହିବାକୁ ପଡ଼ିବ, ଯାହା ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରେ ଦେଖିଲୁ, ଏ ସମସ୍ତ ବିଷୟକୁ ଆମ୍ଭେମାନେ ଆପଣା ଧ୍ୟାନରେ ରଖିବା, ପୁଣି ବାକ୍ୟ ଅନୁସାରେ ଜୀବନ ବିତାଇବା। ଏଣୁ ଯଦି କୌଣସି ବ୍ୟକ୍ତି ଆମ୍ଭମାନଙ୍କ ନିକଟକୁ ଆସି ଯଦି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଆମ୍ଭମାନଙ୍କୁ କୌଣସି ସଲାହ ପରାମର୍ଶ ପ୍ରଦାନ କରନ୍ତି, ତେବେ ଆମ୍ଭେମାନେ ତାହାକୁ ବୁଝିବାକୁ ପଡ଼ିବ ପ୍ରଥମରେ ଯେ ଆମ୍ଭେମାନେ ନେତା ହେବା ସତ୍ତ୍ୱେ ହିଁ ଆମମାନଙ୍କଠାରେ ଯଦି ନମ୍ରତା ଅଛି, ଆମମାନଙ୍କଠାରେ ଈଶ୍ୱରଙ୍କ ପ୍ରତି ଭୟ ଅଛି, ତେବେ ଆମ୍ଭେମାନେ ତାହାକୁ ଠୁକରାଇବା ନାହିଁ, ଆମ୍ଭେମାନେ ଅଗ୍ରାହ୍ୟ କରିବା ନାହିଁ। ଯେହେତୁ ମୁଁ ମଧ୍ୟ ଈଶ୍ୱରଙ୍କ ସେବା କାର୍ଯ୍ୟରେ ନେତୃତ୍ୱ ଭାରକୁ ବହନ କରି ଆସୁଛି, ଅନେକ ମୋ ତଳେ କାର୍ଯ୍ୟ କରୁଅଛନ୍ତି, ପୁଣି ଅନେକ ନ କାର୍ଯ୍ୟ କରୁଥିବା ବିଶ୍ୱାସୀମାନେ ମଧ୍ୟ ମୋ ପାଖକୁ ଆସନ୍ତି, ପୁଣି ଶିକ୍ଷା ଦିଅନ୍ତି। ମୁଁ ତାହାକୁ ଦେଖେ, ବୁଝେ, ପୁଣି ଈଶ୍ୱରଙ୍କ ବାକ୍ୟ ଅନୁସାରେ ତାକୁ କମ୍ପେୟାର କରେ, ଯଦି ଠିକ୍ ଥାଏ ମୁଁ ଗ୍ରହଣ କରିଥାଏ। ଏଣୁ ଆମ୍ଭେମାନେ ଯଦି କୌଣସି ଉତ୍ତମ ସଲାହକୁ, ପରାମର୍ଶକୁ ଲାଭ କରୁଅଛୁ ଅନ୍ୟମାନଙ୍କ ଠାରୁ, ତେବେ ତାହାକୁ ପ୍ରଥମେ ପରୀକ୍ଷା କରିବା ଦରକାର। ଯଦି ତାହା ପ୍ରକୃତରେ ଉତ୍ତମ ଅଟେ, ଆମମାନଙ୍କ ଜୀବନକୁ ତାହା ଆଶୀର୍ବାଦ ଆଣିଦିଏ, ଆମମାନଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ତେବେ ଆମ୍ଭେମାନେ ଆପଣା ଆପଣଙ୍କୁ ନମ୍ର କରି ସେ ସମସ୍ତ ବିଷୟ ପାଳନ କରିବା ଉଚିତ। ଯଦି ସ୍ତ୍ରୀର କଥା ଶୁଣିଥାନ୍ତୁ, ଅହଙ୍କାରକୁ ଆପଣାଇ ନଥାନ୍ତୁ, ତେବେ ଏଇ ଝାମେଲା, ଏଇ ସମସ୍ୟା ଯାହା ଆମେମାନେ ଭୋଗୁଅଛୁ, ନିଜକୁ ଗର୍ବୀ ମନେକରି ତାହା ଆମେମାନେ ବର୍ତ୍ତମାନ ଭୋଗି ନଥାନ୍ତୁ। ଆମମାନଙ୍କୁ ତୁମ୍ଭ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ, ପରସ୍ପରର ବଶୀଭୂତ ରହିବା ପାଇଁ ପ୍ରିୟ ପ୍ରଭୁ ଯୀଶୁ ସାହାଯ୍ୟ କରେ ବୋଲି ଏହି ପ୍ରାର୍ଥନାକୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍।